ରାଜ୍ୟ ସରକାର ଗାଁକେ ଦେଇ ନି ପାରଲା ଗୋଟେ ପକ୍କା ବାଟ। ଲୋକ କାଦୋ ବାଟେ ବଡ଼ା ଅସୁବିଧା ଥି ଜାନା ଆନା କରୁଛନ୍। ଇଟା ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବରଗାଁ ପଞ୍ଚାୟତର ବାଟ। ପଞ୍ଚାୟତର ସାହାଜିପଟା, କାକେଞ୍ଜୁର, କୁନାସିଲା ଆଦି 12 ଖଣ୍ଡ ଗାଁର ହଜାରେନୁ ଜହ ଲୋକ ଫି ଦିନ ଜାନା ଆନା କରସନ୍ ଇ ବାଟେ। ଜଙ୍ଗଲ ବିଭାଗର ଇ ବାଟ କେତନି ଗାଡ଼ ଖାଲ କେଚକେଚା ହେଇକରି ପଡ଼ିଛେ। ଜଙ୍ଗଲ ବିଭାଗର ହାତେ ଅଛେ ବୋଲି ବାଟ ବନେଇ ନି ପାରବାର ବୋଲି ସୂଚନା ରହୁଛେ।
ପାନି ଲାଗି ଏଟା ଖରାପ ହେଇଛି। ଏଟା 4 ମାସ ତକ୍ ସାଜପିଟାରୁ ପାର୍ବତୀପୁର ଗୌରୀ ବେଙ୍ଗେ ଏଟା ଆସବାର୍ ଲାଗି ବହୁତ ଭିଡ଼ ହଉଛେ। ଆର୍ କହି କହି ଥକି ଗଲୁନ। ଯାହାକେ କହିଲେ ବି ହଁ ହଁ କରୁଛନ୍, କିଏ ନାଇଁ କରବା। ବାଇକ୍ରେ ବି ଆଉଛେଁ, ରୋଗୀ ବାଗେନ ବି ଆସବାର୍ ନି, ଆମ୍ବୁଲାନ୍ସ ଯିବାର୍ ନି, ରୋଗୀକୁ ବୋହୁଛୁଁ 4 ମାସ ତକ୍। ପାଣିର ଅସୁବିଧା, ପାଣି ରାସ୍ତା ଖରାପ ହଉଛି, କାଦୁଅ ହେଇଯାଉଛି, ଚାଲି ଚାଲିକିରି ଆସବାରେ ପଡୁଛି।
କାଣା ଦାବି କରବା?
ରାସ୍ତା ହେବାର୍ ଲାଗି ପୁରା କ୍ଲିୟର।
ଇ ଗାଁର ବାଟକେ ଦେଖଲେ ଲାଗୁଛେ ଗାଁକେ ସ୍ୱାଧୀନତାର କିରଣ ନୁହେଁ ପଡ଼େ। ବର୍ଷା ମାସେ ଲୋକ ପାଏନ୍ ଥି ଘେରେଇ ହେଇ ରହୁଛନ୍। ଖାଲି ହେତ୍କି ନୁହେଁସେ, ଗାଁର କେନ୍ସି ଲୋକକେ ଜର ତପ ଆନଲେ ଆମ୍ବୁଲାନ୍ସ ଆଏସି, ହେଲେ ଅଟକି ଯାଏସି 2 କିଲୋମିଟର ଦୂରିଆ। ବେମାରୀକେ ଖଟ ଥି ଫେର୍ 2 କିଲୋମିଟର ତକ୍ ବୁହା ହେସି। ବାଟ ଏତେ ଖରାପ ହେଇଛେ ଯେ ଚାଲିକରି ଯିବାର୍କେ କାଏଡ଼ ହେଇଯାଏସି। ବର୍ଷା 4 ମାସ ଛୁଆକର ପାଠପଢ଼ା ବନ୍ଦ ହେଇଯାଏସି। ଇଲାକାର ଲୋକ ନୂଆ ସରକାରକେ ଗାଁକେ ଭଲ୍ ବାଟ ଲାଗି ଦାବି କରିଛନ୍।
ବର୍ଷା 4 ମାସ ତକ୍ ଯେଇ ନି ହେବାର୍ ସ୍କୁଲରେ। ଗାଁରେ ସ୍କୁଲରେ ପଢ଼ି ସାରିଲା ପରେ କେହେନ୍ ଆଡ଼େ ଯେଇ ନି ପାରବାର୍। କାଦୁଅ ଚିକଡ଼ି ବେଙ୍ଗେ ସାଡ଼ୁ କି ମଲ୍ଲିକୁଦ ଆଡ଼ୁ ବି ଯେଇ ନି ହେବା। ରାସ୍ତା ଟିକେ ଭଲ ତାଇଁ। କେହେନ୍ ଆଡ଼େ ଜର ତ ହେଲେ ବି ସାଇକେଲ ସୁଇକେଲ ଗାଡ଼ି ଗୁଡ଼ା କିଛି ନି ଯିବାର୍, ଗାଁକେ ନି ଆଏବାର୍।
ବୌଦ୍ଧନୁ ବାସୁଦେବ ସାଙ୍ଗ, ଲୋକର ଖବର।